ଜାଣିବୁନି କି? ହଉ।
ମିତ, ଆରେ କାହିଁକି ମାରୁଛୁ? କଣ କରିଛି ସେ? ମିତ, ମୋ କଥା ଟିକେ ଶୁଣୁ। କଣ ପାଇଁ ତାକୁ ମାରୁଛୁ ଗୋଡେଇ ଗୋଡେଇକିରି? ହେ ଭଗବାନ, ଏସବୁ କଣ ଘଟି ଯାଉଛି? ତମେ କଣ କିଛି ଦେଖିପାରୁନ? ବିନା ଦୋଷରେ ମୋ ଛୁଆଟା ଏତେ କଷ୍ଟ ପାଉଛି। ତାକୁ ଏମିତି ଯନ୍ତ୍ରଣା ଦେବା ଅପେକ୍ଷା ଜୀବନରୁ ତାକୁ ମାରିଦିଅ, ମାରିଦିଅ ତାକୁ। ମୁଁ ଏସବୁ ସହିପାରୁନି, ସହିପାରୁନି।
ହାତ ଛାଡ଼।
ବେଲ୍ଟ ଛାଡ଼।
ହାତ ଛାଡ଼।
ବେଲ୍ଟ ଛାଡ଼। କିନ୍ତୁ ହୁସିଆର, ଆଉ ଥରେ ମୋହନ ଉପରକୁ ତମ ହାତର ବେଲ୍ଟ ଉଠିଲେ ମୁଁ ଭୁଲିଯିବି ଯେ ମୁଁ ତମର ସ୍ତ୍ରୀ।
କଣ କରିବ? କଣ କରିବ ଶୁଣେ।
କଣ କରିବି?
ହଁ।
ସେଇ ବେଲ୍ଟରେ ତମକୁ ପିଟି ପିଟି ଅନୁଭବ କରିଦେବି ମୋହନ ଜଣେ ମଣିଷ, ସେ କୋ ପଶୁ କି ଜାନୁଆର ନୁହନ୍ତି।
ତମର ଏତେ ସାହସ, ମତେ ବେଲ୍ଟରେ ପିଟିବ?
ସାଲଟା କାହାର ପୈତୃକ ସମ୍ପତ୍ତି ନୁହେଁ ଯେ କେବଳ ସେ ହିଁ ବ୍ୟବହାର କରିପାରିବ।
କିନ୍ତୁ ଭୁଲି ଯାଉଛ ମୁଁ ତମ ସ୍ୱାମୀ।
ହାତରେ ଶଙ୍ଖା ପିନ୍ଧାଇ ମଥାରେ ସିନ୍ଦୁର ଦେଇଛ ଯେତେବେଳେ, ତମେ ମୋର ସ୍ୱାମୀ ଦେବତା, ପତି ପରମେଶ୍ୱର ନିଶ୍ଚୟ। ହେଲେ ଦେବତା ରୂପରେ ନା, ତମେ ଏକ ଅସୁର। ଈଶ୍ୱର ରୂପରେ ତମେ ଏକ ଶୈତାନ। ଲଗା ତମର ସେ ଗର୍ଜନ। ମତେ ପ୍ରଥମେ କୁହ, ତମେ ମୋହନକୁ କଣ ପାଇଁ ଏତେ ଜୋରେ ପିଟୁଥିଲ?
କାଇଁ ପିଟୁଥିଲି? ସ୍ତ୍ରୀ ଦଉ ଦଉ ମୋର ସବୁଠୁ କଷ୍ଟଲି କୋଟଟା ପୋଡ଼ି ଦେଇଛି।
କଣ ଭାସିଗଲା ସେଇଠୁ? ଏ ଘରେ କଣ ଅର୍ଥର ଅଭାବ ଅଛି ଯେ ଆଉ ଗୋଟେ କଷ୍ଟଲି କୋଟ କିଣା ଯାଇପାରିବନି?
ତା ବୋଲି ସେ ଦୋଷ କରିବ? ଲଜ୍ଜା ପାଇବନି?
ଆରେ ବାବା, ତାଙ୍କୁ ଦଣ୍ଡ ଦେବାକୁ ତମେ କିଏ?
ମୁଁ ଏ ଘରେ ମାଲିକ, ଏଇଟା ହେଲା ଚାକର।
ନିଜକୁ ମାଲିକ ବୋଲି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ତମେ ମାଲିକ ନୁହଁ, ତମେ ହଉଛ ଏ ଘର ଆଶ୍ରିତ, ବରଂ ମୋହନ ହଉଛନ୍ତି ଏ ଘରର ମାଲିକ।
ବାহ, ଭଲ କଥା କହୁଛୁ ଆଉ ଭଲ କଥା କହୁଛୁ। ଆରେ ସିଏ ଯଦି ଏ ଘରର ମାଲିକ, ଚାକର ଭଳିଆ ଏଇଠି ଘରେ କାମ ଧନ୍ଦା କାହିଁ କରୁଛି? ଆଉ ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି କାହିଁକି?
ସେଇଟା ତାଙ୍କର ମନ୍ଦ ଭାଗ୍ୟ। ୟା ମାନେ ନୁହେଁ ଯେ ଆପଣମାନେ ତାଙ୍କୁ କ୍ରୀତଦାସ ମନେ କରି ବାପ ପୁଅ ଦି ଜଣ ମିଶି ତାଙ୍କ ଉପରେ ଅତ୍ୟାଚାର କରିବ।
ଥାଉ ଭାଉଜ, ତମେ ମତେ ମାଲିକ ବୋଲି କହିଦେଲେ ମୁଁ ମାଲିକ ହେଇଯିବିନି କି? ଏମାନେ ମୋ ଉପରେ ବର୍ଷ ବର୍ଷ ଧରି କରି ଆସୁଥିବା ଅତ୍ୟାଚାରକୁ ତମେ ବାରଣ କରିଲେ ଏମାନେ ତମ କଥା କେବେ ବି ରଖିବେନି ଭାଉଜ।
ୟା ବୋଲି ସେମାନେ
ମାନନ୍ତୁ ସେମାନେ। ବଞ୍ଚିଥିବା ଯାଇ କର୍ମ କରୁଥିବି, ପ୍ରାଣ ଥିବା ଯାଇ ମାଡ଼ ଖାଉଥିବି, ଭାବିନେବି ଏହା ହିଁ ମୋର ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ଆଜି ରାଜା ଘରେ ଜନ୍ମ ଦେଇ ମତେ ଚାକର ସଜେଇ ଦେଲା, ତମେ ଚାହିଁଲେ କଣ ମୋ ଭାଗ୍ୟକୁ ବଦଳେଇ ଦେଇପାରିବ କି ଭାଉଜ?
କିନ୍ତୁ ମୋହନ।
ମୋହନ ନୁହେଁ ଭାଉଜ, କଳା ମୋହନ। ମୋର ସୃଷ୍ଟି ଏକ କଳଙ୍କିତ ସମ୍ପର୍କରୁ, ତା ସତ କି ମିଛ ମୁଁ ତ ଜାଣେନି। ମୁଁ କେବଳ ଏତିକି ଜାଣିଛି, କଳଙ୍କର କଳା ପାଣିରେ ମୁଁ ବୁଡ଼ ପକେଇ ସାରିଛି। ପୂର୍ବ ଜନ୍ମର ଅଭିଶାପର କଳଙ୍କର କଳା ରଙ୍ଗ ମୁହଁରେ ମାରିଛି। ମୋ ବର୍ଣ୍ଣ କଳା, ଧର୍ମ କଳା, ବ୍ରତ କଳା, କଳା କଳାରେ ପରିପୂର୍ଣ୍ଣ ଏ ଜୀବନ। କଳଙ୍କ ଥାଉ କି ନଥାଉ, ଏ ପରିବାର ପାଇଁ ମୁଁ ସାଜିଛି କଳା ମୋହନ।
ବାহ, ବଢିଆ ଭାଷଣ ମାରୁଛି ରେ। ଆରେ ତୁ ଯଦି ଧଳା, ତୋ ମାଟା ଏ ଘରେ ଚାକରାଣୀ ଭଳିଆ କାମ କରୁଛୁ କାହିଁକି ରେ? ନେଳିଆ ଏଟା କୁକୁର ଭଳିଆ ଏ ଘରେ ମାଡ଼ ଖାଉଛୁ କାହିଁକି?
ହେ ଭଗବାନ, ଆପଣମାନେ ଯେ ଜଣେ ଜଣେ ମଣିଷ, ମୋର କାହିଁ ସନ୍ଦେହ ହେଉଛି।
ଖବରଦାର ବାବୁ, ସଂଯତ ଭାବରେ କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବେ? ପୁଅକୁ ନିର୍ଦ୍ଦେଶ ଦେଇ ମୋ ଦେହରେ କଣ ଲୁହା ଚେଙ୍କ ଦେବେ?
ମୁଁ ଛିଡ଼ା ହେଇଛି, ତୋର ଏତେ ସାହସ, ମୋ ବାପ ମୋର ଜବାବ ଦଉଛୁ?
ଏଇ ବିଠା ଭାଇ, କଣ କରୁଛ ତମେ? ଭାଉଜ ତମ ସ୍ତ୍ରୀ। କେମିତି ଚୁପ୍ ହେଇଯିବ? କେମିତି ଚୁପ୍ ହେଇଯିବି ମୁଁ? ପାଠ ସିନା ବେଶୀ ପଢିନି, କିନ୍ତୁ ମୋ ପଛ ପଢିଲା ବେଳେ ମୁଁ ଶୁଣିଛି ସ୍ତ୍ରୀମାନେ ହଉଛନ୍ତି ଘରର ଲକ୍ଷ୍ମୀ। ଯୋଉ ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠାଏ, ସେ ସ୍ୱାମୀଟା ଲକ୍ଷ୍ମୀ ଛଡା ହେଇଥାଏ।
ମୁଁ ଲକ୍ଷ୍ମୀ ଛଡ଼ା?
ହତ ଲକ୍ଷ୍ମା ବୋଲି ଶୁଣିଛି।
ମୁଁ ହତ ଲକ୍ଷ୍ମା?
ଲକ୍ଷଣ ବୋଲି କୁହନ୍ତି।
ଏ ସାତେ ପାଞ୍ଚ କଣ ଚାଲିଛି ଏଠି? ଏଟା ମୁକେଶ ମଙ୍ଗରାଜର ଘର ନା କୋଉ ବସ୍ତି ଲୋକଙ୍କ ଘର?
ଅଙ୍କଲ, ଆପଣ ଜାଣିନାହାନ୍ତି କେତେ ବଡ଼ ସର୍ବନାଶ କରିଛି।
ଆରେ ଘରେ ରହି ଜାଣିପାରିବେନି କେମିତି? ସେ ଯେମିତି ଇମ୍ପୋର୍ଟାଣ୍ଟ କୋଟକୁ ଆଇରନ୍ ଲଗେଇ ପୋଡ଼ି ଦେଇଛି, ତୁ ସେ ଗରମ ଆଇରନକୁ ସେମିତି ତା ପିଠିରେ ମାଡ଼ି ଦେଇଥାନ୍ତୁ, ତା ପିଠିଟାକୁ କଣା କରିଦେଇଥାନ୍ତୁ। ଆଜିର ଗୋଟେ କଳଙ୍କିତ ସୃଷ୍ଟି ଶେଷ ହେଇଯାଇଥାନ୍ତା।
କିନ୍ତୁ ଅଙ୍କଲ, ଆପଣଙ୍କର ଏମିତି କହିବାଟା ନିହାତି ଅନ୍ୟାୟ। ଯେତେ ଚାହିଁଲେ ବି ମୋହନ।
କଳା ମୋହନ ମୋ ଆଖିରେ ସେ କେବେ ବି ଧଳା ମୋହନ ହେଇପାରିବନି। ମୁଁ ବି ତତେ କହି ରଖୁଛି, ଶୁଣ ବୋଉ, ମୁଁ ତତେ ଘରେ ବୋଉର ଅଧିକାର ଦେଇଛି, ତା ଅର୍ଥ ନୁହଁ ତୁ ମୋ କଥା ଉପରେ କଥା କହିବାର ଅଧିକାର ପାଇଯାଇଛୁ।
କଥା କହିବାକୁ ଅଧିକାର ଆବଶ୍ୟକ ପଡେନି ଅଙ୍କଲ, ଆବଶ୍ୟକ ପଡେ ମଣିଷ ପଣିଆ।
ମାନେ ମୋ ପାଖରେ ମଣିଷ।
ପଡ଼ିଆ ନାହିଁ, ମୁଁ ଗୋଟେ ମାନବିକତା ଶୂନ୍ୟ ପୁରୁଷ।
କେମିତିକା ମଣିଷ ଆପଣ? ମଣିଷ କଣ ଏମିତି ଅମାନୁଷିକ ବିଚାର କରେ?
କାହାକୁ କଣ କହୁଛ? ଆରେ ଅଙ୍କଲ ହଉଛନ୍ତି ଆମର ଅନ୍ନଦାତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ମୁହଁରେ ଜବାବ ଦଉଛ, ନିଜକୁ ଖରାପ ଲାଗୁନି?
ଆଉ ତମେ ତାଙ୍କ ପାଦ ପୂଜା କରିପାର, ମାତ୍ର ଅନ୍ୟାୟ ଅବିଚାର ବିରୋଧରେ ମୋ ପାଟି କେବେ ବି ଚୁପ୍ ହବନି।
ହୁସିଆର ବୋହୂ, ପରେ ଲଗାମ ଦେ, ତା ନହେଲେ
ତା ନହେଲେ କଣ କରିବେ? ମତେ ଘରୁ ବାହାର କରିଦେବେ ନା ଲୋକ ଲଗେଇ ମତେ ଏଇଠି ମର୍ଡର କରିଦେବେ?
ବୋହୂ
ଅଙ୍କଲ, ମୋର ବି ଗୋଟେ କଥା ଶୁଣି ରଖନ୍ତୁ ଅଙ୍କଲ, ଯାହାର କିଛି ଉଦ୍ଦେଶ୍ୟ ହାସଲ କରିବା ଥାଏ ସିଏ ପାଟି ଚୁପ୍ କରି ରୁହେ। ଯିଏ ଅସହାୟ ସେ ଅନ୍ୟାୟକୁ ଦେଖି ଆଖି ବୁଜିଦିଏ। ମାତ୍ର ମୁଁ ଅନ୍ଧ କି ମୂକ ନୁହଁ। ନା ମୋର କିଛି ଉଦ୍ଦେଶ୍ୟ ହାସଲ କରିବାର ଅଛି, ନା ମୁଁ ମୋ ନିଜକୁ ଅସହାୟ ମନେ କରେ। ନିଜ ପେଟ ପୋଷି ବଞ୍ଚିବାକୁ ମୋ ନିଜ ପାଖରେ ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ଭରସା।
ଅଙ୍କଲ, ଆପଣ ଜମା ଟେନସନ ନିଅନ୍ତୁ, ତାର ଉଦ୍ଧତା ପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ଯେ ତ ତାରେ ଉଦ୍ଧତାମିକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ଆପଣ ବ୍ୟସ୍ତ ହୁଅନ୍ତୁ, ଏବେ ତା ତଣ୍ଟିରେ ଶାବଳ ପକେଇ ମାରିଦେବି।
ଆଉ ଖୁଟଣା ଭଳିଆ ଠିଆ ହେଇଛୁ କାହିଁକି? ସବୁ ଅନର୍ଥର ମୂଳ କାରଣ ହଉଛୁ ତୁ ବେ, ତୁ।
ମୁଁ କେମିତି ଜାଣିବି ମାମୁଁ, ଭାଉଜ ବାବୁଜୀକୁ ମୋ ଉପରେ ଜବାବ ଦେବେ ଏଇ କଥାଟା ମୁଁ ଭାବି ପାରିବି କେମିତି ଯେ?
ଆଉ ତୋ ଭାଉଜ ତୋ ପାଇଁ ଯେତେବେଳେ ଓକିଲାତି କରୁଥିଲା, ସେଥିରେ କଣ ତୋ ପାଟିରେ ମଣ୍ଡା ପଚିଗଲା?
ମୁଁ ଆଉ କଣ କରିଥାନ୍ତି? ମୁଁ ତମ ଦୋଷ ସ୍ୱୀକାର କରିଛି, ସେଥିପାଇଁ ଯଥେଷ୍ଟ ଦଣ୍ଡ ମଧ୍ୟ ପାଇଛି। ଏହାପରେ ବି ବାବୁଜୀଙ୍କ ନଜରରେ ମତେ ଆହୁରି ଦଣ୍ଡ ମିଳିବା ଦରକାର, ତାହେଲେ ଦଣ୍ଡ ଦିଅନ୍ତୁ ବାବୁଜୀ, ମୁଣ୍ଡ ପାତି ସହିଯିବି ସବୁ।
ବାବୁଜୀ ତ ମୁହଁ ଚାହିଁବାକୁ ଇଚ୍ଛା କରେନି, ଏକଥା ତୁ ଜାଣିଛୁ ନା ନାଇଁ?
ଜାଣିଛି ବାବୁଜୀ, ଆଉ ଏକଥା ବି ଜାଣିଛି, କଳଙ୍କିତ ମୁହଁଟାକୁ ଆପଣ ବହୁତ ଘୃଣା କରନ୍ତି, ଭଲ ଭାବେ ଜାଣିଛି। ହେଲେ କଣ କରିବି ବାବୁଜୀ, ନିଜ ଇଚ୍ଛାରେ ତ ନୁହେଁ, ବେଳେବେଳେ ନିଜର ଅନିଚ୍ଛା ସତ୍ତ୍ୱେ ସେ ଉଚ୍ଛଳ ସ୍ରୋତରେ ସମସ୍ୟା ଭାସି ଆସି ଆପଣଙ୍କ ସାମ୍ନାରେ ପହଞ୍ଚି ଯାଉଛି ବାବୁଜୀ। ବାବୁଜୀ, ଆଜିର ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ନେଉଛି, ଆଉ ମୁଁ କଥା ଦଉଛି ଏମିତି ଭୁଲ ଜୀବନରେ ମୁଁ କେବେ ବି କରିବିନି।
ହଁ, ବଗିଚାରେ କାମ କରିବୁ ଯା। ଆଜି ତୋର ଖାଇବା ବନ୍ଦ।
ଏଇଟା ମୋ ପାଇଁ ଏକ ନୂଆ କଥା କି ମାମୁଁ? ଏମିତି ତ ମାସରେ ମତେ 10 ଦିନ ଉପାସ ରହିବାକୁ ହିଁ ପଡ଼ିଥାଏ। ବଞ୍ଚିବାକୁ ଇଚ୍ଛା କରିଥିବା ମଣିଷଟା ସିନା ଖାଇବା ପ୍ରତି ଲୋଭ ଥାଏ, ହେଲେ ମୁଁ ତ ମରିବାକୁ ଅପେକ୍ଷା କରିଥିବା ଏ ଜୀବଟାଏ, ଖାଇବାର ଲୋଭ ଆସିବ କୋଉଠୁ ମାମୁଁ?
ଦେଖିଲ ତ ଭାଇ, କେମିତି ମନ ଇଚ୍ଛା କହିକି ଚାଲିଗଲା। ହଁ, ମୁଁ ସବୁ କହୁଛି, ଏତେ ସବୁ ଭୁଲ ସବୁ ତମର। ଆରେ କଣ ଦରକାର ମା ପୁଅ ଦିଟାକୁ ଏ ଘରେ ରଖିକିରି ଏ ଘରଟାକୁ ଅଳିଆ କରିବା, ସେ କଥା ତମେ ଜାଣ। ମୋ ମତରେ ଏବେଠୁ ତମେ ସାବଧାନ ହୁଅ, ତା ନହେଲେ କେତେବେଳେ ଯେ ଅଘଟଣ ନ ଘଟିବ ତା କିଏ କହିବ?
ତୁ ବୁଝିପାରିବୁନି ମଣିରାମ, କାହିଁକି କଣ ପାଇଁ ଏ ମୁକେଶ ମଙ୍ଗରାଜର କଠୋର ହୃଦୟଟା ବେଳେ ବେଳେ ନରମ ହେଇଯାଏ। ଭାଗବତରେ ଲେଖା ଅଛି, ଆପଣା କଲା କର୍ମମାନ ବେଳୁ ହୁଅ ସାବଧାନ। ମୁଁ ଯେ ମୋର ସବୁ କର୍ମ ଠିକ ଠିକ କରୁଛି, ଏ କଥାର ଗ୍ୟାରେଣ୍ଟି କିଏ ଦେବ? କେବଳ ତୋରି କଥାର ସତ୍ୟତାକୁ ବିଶ୍ୱାସ କରି ଆଜି ମୁଁ ମୋ ପରିବାରକୁ ନର୍କ ସଜେଇ ଦେଇଛି। ସାମାଜିକ ଆତ୍ମସମ୍ମାନ ଭୟରେ ଏ ମୁକେଶ ମଙ୍ଗରାଜ ନିଜ ବଙ୍ଗଳା ଭିତରେ ଆତ୍ମଗୋପନ କରି ବଞ୍ଚିଛି। ଜାଣିନି କେବେ ମତେ ଶାନ୍ତି ମିଳିବ, କେବେ ମତେ ଶାନ୍ତି ମିଳିବ।
ଶାନ୍ତି ବଜାରରେ ବିକ୍ରି ହଉଥିବା କୌଣସି ଜିନିଷ ନୁହେଁ ଯେ ଟଙ୍କା ଦେଇ ତମେ ତାକୁ କିଣି ଆଣିପାରିବ।
ତୁ ଏଠି କାହିଁକି ଆସିଛୁ?
ଅଭିଯୋଗ କରିବାକୁ ଆସିଛି।
ଅଭିଯୋଗ କରିବା ପାଇଁ ପରିଚୟର ଆବଶ୍ୟକତା ପଡେ। କୋଉ ପରିଚୟର ଆଧାରରେ ଅଭିଯୋଗ କରିବାକୁ ଆସିଛୁ?
ଶଙ୍ଖା ସିନ୍ଦୁର ପିନ୍ଧିଛି ଯେତେବେଳେ ମୁଁ ତ କାହାର ସ୍ତ୍ରୀ ନିଶ୍ଚୟ, ହେଲେ ସେ ପରିଚୟଟା ମୋର ବଉଳି ଯାଇଛି। ତଥାପି ଏ ଘରର ମାଲିକଙ୍କ ପାଖରେ ଅଭିଯୋଗ କରିବା ପାଇଁ ଏ ଚାକରାଣୀର ପରିଚୟ କଣ ଯଥେଷ୍ଟ ନୁହଁ?
କଣ ଅଭିଯୋଗ ଅଛି କହ।
ଆମ ମା ପୁଅଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ଏଇଟା କେବେ ଶେଷ ହବ?
ତୁ ଗୋଟେ ଘରର ଚାକରାଣୀ, ତୋ ପୁଅ ମୋହନ ଏ ଘରର ଚାକର। ଯେ ପର୍ଯ୍ୟନ୍ତ ତମେ ତମ କର୍ତ୍ତବ୍ୟରେ ତ୍ରୁଟି କରି ଚାଲିଥିବ, ସେ ପର୍ଯ୍ୟନ୍ତ ଏମିତି ଦଣ୍ଡ ପାଇ ଚାଲିଥିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଦଣ୍ଡ ମିଳୁଛି, ଏଟାକୁ ସହି ହଉନି।
ଯଦି ସହି ନ ହଉଛି, ଘର ଛାଡି ପଳେଇ ଯାଉନା।
କାହିଁକି ଘର ଛାଡ଼ି ପଳେଇବୁ? ଏ ଘର ଛାଡ଼ି ଯିବାର ହେଇଥିଲେ ମୁଁ ତ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ଚରିତ୍ରକୁ କଳଙ୍କିତ କରିଦିଆଗଲା।
ଘର ଛାଡ଼ି ଯିବାର ହେଇଥିଲେ ମୁଁ ତ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ପୁଅ ମୋହନର ସପ୍ତମ ଶ୍ରେଣୀରୁ ପାଠ ପଢା ବନ୍ଦ କରିଦେଇ ତାକୁ ଏ ଘରେ ଚାକର କରିଦିଆଗଲା। ଏ ଘର ଛାଡ଼ି ଯିବାର ହେଇଥିଲେ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ଶୋଇବା ଘରୁ ମତେ ଧକ୍କା ମାରି ତଡ଼ି ଦେଇ ମତେ ଚାକରାଣୀର ଘର ଦେଖେଇ ଦିଆଗଲା। ସେଦିନ ଯଦି ଯାଇପାରିନି, ପୁଣି ଆଜି ଯିବି କାହିଁକି?
ବିଟପି ନାରୀମାନଙ୍କର ଲୋଭ ବହୁତ।
ଭୁଲ, ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ମୁଁ ଚରିତ୍ରହୀନ କି ଚରିତ୍ରବତୀ ସେ କଥା ତମକୁ ସମୟ କହିବ, ଆଉ ମୋ ପୁଅ କଳା ମୋହନ କି ଧଳା ମୋହନ ସେଇଦିନ ତମେ ନିଶ୍ଚୟ ଜାଣିପାରିବ।
ଦୀର୍ଘ 20 ବର୍ଷ ଭିତରେ ସମୟ ଯେତେବେଳେ ତୋ ସତୀତ୍ୱର ପରିଚୟ ମତେ ଦେଇପାରିଲାନି, ଆହୁରି ତୁ ପୁଣି ସେ ସମୟକୁ ଅପେକ୍ଷା କରୁଛୁ।
ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବି, କାହିଁକି ନା ପର କଥାକୁ ବିଶ୍ୱାସ କରି ତମେ ମତେ କଳଙ୍କିନୀ ସଜେଇ ଦେଇଛ। ନିଜ ରକ୍ତକୁ କଳଙ୍କର ସୃଷ୍ଟି କରି ତାକୁ ପିତୃ ପରିଚୟରୁ ବଞ୍ଚିତ କରି ମାନସିକ ଶାରୀରିକ ନିର୍ଯାତନା ବି ଦଉଛ।
ତାମାନେ ତୁ କହୁଛୁ ତୁ ସତୀ ସାବିତ୍ରୀ ଆଉ ତୋ ପୁଅ ମୋହନ ସୁବାସିତ ଚନ୍ଦନ।
ମୁଁ କହିଦେଲେ ତମେ କଣ ବିଶ୍ୱାସ କରିଯିବ? ଯଦି ତମେ ବିଶ୍ୱାସ କରିଥାନ୍ତ ତାହେଲେ ମୋ ପରିସ୍ଥିତି ଆଜି ଏଇଆ ହେଇନଥାନ୍ତା। ଆରେ ଅଚଳାଚଳ ସମ୍ପତ୍ତି ଥାଇ ବି ପ୍ରଥମ ସ୍ତ୍ରୀ ମରିଯିବା ପରେ ଦ୍ୱିତୀୟ ବିବାହ କରିବାକୁ ତମକୁ ଝିଅ ମିଳୁନଥିଲେ। ମୋ ବାପା ତମ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ଥିଲେ। ନିଜର ବଂଶ ରକ୍ଷା କରିବା ପାଇଁ ମୋ ବାପାଙ୍କୁ ହାତ କରି ମତେ ଆଣି ମନ୍ଦିରରେ ବିବାହ କଲ। ଏତେ ବଡ ଘର, କେତେ କେତେ ଧନ ସମ୍ପତ୍ତି, ତମ ଭଳି ସ୍ୱାମୀ, ମୋର କଣଟେ ଅଭାବ ଥିଲା ଯେ ମୁଁ ପୁଣି କମ୍ପାନୀର ମ୍ୟାନେଜର ସହିତ ପାପ ସମ୍ପର୍କ କରିବି?
ହଁ, ତୁ କରିଛୁ, କାରଣ ତୁ ହଉଛୁ ଗୋଟେ ଶସ୍ତା ଶ୍ରେଣୀର ମଣିଷ।
ତାହେଲେ ସେଦିନ ସେଇଠି ମୋ ତଣ୍ଟି ଚିପି ମତେ ମାରିଦେଲନି? ବିଚରା ନିରୀହ ନିର୍ଦ୍ଦୋଷ ମ୍ୟାନେଜରକୁ ମାରିଥିଲ କାହିଁକି?
ମୁଁ ତାକୁ ମାରିନି, ସେ ଆତ୍ମହତ୍ୟା କରି ମରିଛି।
ମିଛ କହୁଛ। ଆଇନ ହାତରୁ ନିଜକୁ ବଞ୍ଚେଇବା ପାଇଁ ତମେ ମିଛର ଆଶ୍ରୟ ନେଇଛ, ହେଲେ ସତଟା କଣ ମୁଁ ଜାଣିଛି।
ତୁ ମତେ ଧମକ ଦଉଛୁ?
ଧମକ ନୁହଁ, ବାସ୍ତବତାର କଥା କହୁଛି। ଅର୍ଥ ଲାଳସାରେ ଅନ୍ଧ ହେଇ ଜୀବନର ବାସ୍ତବତାକୁ ତମେ ଭୁଲି ଯାଉଛ। ତମେ ବୁଝିପାରୁନ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ କଣ। ତମେ ଜାଣିପାରୁନ ଗୋଟେ ସ୍ତ୍ରୀର ସୁଖ କଣ ଆଉ ସ୍ୱାଭିମାନ କଣ। ଆହୁରି ବି ତମେ ଭୁଲି ଯାଉଛ। ସୀମନ୍ତରେ ଟୋପାଏ ସିନ୍ଦୁର ଲାଗିଲେ ଜଣେ ନାରୀ ପାଇଁ କେତେ ଗର୍ବ, କେତେ ଗୌରବର କଥା। କିନ୍ତୁ ଦିନ ଆସିବ, ଗୋଟି ଗୋଟି କରି ସବୁ ବୁଝିବ। ହେଲେ ସେଦିନ ସମୟ ତମକୁ ଅନୁତାପ କରିବାକୁ ସୁଯୋଗ ଦେଇପାରେ, କିନ୍ତୁ ସବୁ ସ୍ମୃତି ସାଉଁଟିବାକୁ ତମେ ବିଫଳ ହେଇଯିବ। ବିଫଳ ହେଇଯିବ, ତମେ ବିଫଳ ହେଇଯିବ।
ଆଚ୍ଛା, ଏତେ ଅହଙ୍କାର ଭରି ରହିଛି ତୋ ଭିତରେ। ହେଲେ ମନେ ରଖ, ମୋ ମୁକେଶ ମଙ୍ଗରା କାଉଁରିଆ କାଠି, ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବି ପଛେ ନଈ ଯିବାର ପ୍ରଶ୍ନ ଉଠୁନି।